ଆଧୁନିକ ଯୁଗରେ ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ଆତ୍ମା କହୁଛି ମୁଁ ମରିନି, ମୋତେ ହତ୍ୟା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆତ୍ମା କହୁଛି ମୃତ୍ୟୁର କାହାଣୀ। ସତ ହେଉ କି ମିଛ, ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, କେହି କେହି ଭୂତ ପ୍ରେତାତ୍ମାକୁ ବିଶ୍ୱାସ କରନ୍ତି, ଆଉ କିଏ ବିଶ୍ୱାସ କରନ୍ତି ନାହିଁ। ଆଜି ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। ଆଧୁନିକ ଯୁଗରେ କ'ଣ ସତରେ ଏହି ଭୂତଙ୍କ ଅସ୍ତିତ୍ୱ ରହିଛି? ପ୍ରେତାତ୍ମା କହୁଛି ମୃତ୍ୟୁ ରହସ୍ୟ। ଏପରି କିଛି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତରେ। ପଡ଼ୋଶୀ ପାଖ ଘର ଝିଅ ଦେହରେ ପ୍ରେତାତ୍ମା ସବାର ହୋଇ କହୁଛି ମୃତ୍ୟୁର ରହସ୍ୟ। ଆପଣ ବୁଝିପାରୁନାହାନ୍ତି ନା ଘଟଣାଟି ଏମିତି କ'ଣ ରହିଛି? ତେବେ ଆସନ୍ତୁ ଜାଣିବା। ସେ ଶକୁନ୍ତଳା ବାରିକ, ସେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଉଥିବା ଯୁବତୀ ଆଜି ମଲା ପରେ କହୁଛି ତାଙ୍କର ମୃତ୍ୟୁର କାହାଣୀ। ରକ୍ତଦାନ ହେଉ କିମ୍ବା ବିଭିନ୍ନ ସମାଜସେବା କ୍ଷେତ୍ରରେ ବେଶ୍ ନାଁ କମାଇଥିଲେ ଶକୁନ୍ତଳା ବାରିକ। କିନ୍ତୁ ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ମୃତ ଯୁବତୀ କହୁଛି ଯେ ମୋତେ ହତ୍ୟା କରାଯାଇଛି। ମୋତେ କେତେ ଜଣ ହତ୍ୟା କରିଛନ୍ତି ତାହା ମଧ୍ୟ ସେ କହୁଛି। ତେବେ ସେ କ'ଣ କହୁଛି, ଆସନ୍ତୁ ଶୁଣିବା।
ତାପରେ ବୋଉ, ତାପରେ ଗଳା ଟିପି ଦେଲା, ଦେଇ ଦୌଡ଼ି ଦେଲା, 2-4 ଦେଲା ପୁରୁଣା ହେଲା। ଆଉ ହେଉଛି ଏଇ ଯାଦୁ ନା, ମୁଁ ତଥାପି ବଞ୍ଚିଥିଲି। କଟିଂ ସବୁ କରିଥିଲି, ମୋବାଇଲ ଭାଙ୍ଗିଦେଲା। ଆଉ ଯାଦୁ ନା, ମୋର ଚୁଟି ଗୁଛା ଧରିକିନା ପାଖାପାଖି ସେ କାନ୍ଥ ନା କୁଟିଦେଲା। ମୁଁ ତାପରେ ତଥାପି ବଞ୍ଚିଥିଲି। ତାପରେ ଖଟ ନା ମଝିରେ ମିଶ୍ରା ଧରିକି ମୁଡ଼ିକି ମୋ ହାଡ଼ ଫାଡ଼ ଭାଙ୍ଗି ଦେଇଛନ୍ତି।
ମୋ ବୋଉ ମୋର ଗଳା ଚିପିଦେଲା, ମୁଁ ତଥାପି ମରିନଥିଲି, ବଞ୍ଚିଥିଲି। ଖଟରେ ନା ମୋତେ ମୋଡ଼ିକି ମୋ ହାତ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି। ମୁଁ ଗୋଟିଏ ପୁଅକୁ ଭଲ ପାଇଥିଲି ବୋଲି। ତାର ନାମ ପ୍ରମେଶ ଜେନା, ସେ ହରିଜନ ଜାତିର। ତା ଘର ମୋତେ କହିନାହିଁ, ସେ ଚେନ୍ନାଇରେ ଅଛି। ମୋର ନାମ ଶକୁନ୍ତଳା ବାରିକ। ମୋର ସାନ ଭାଇ ତପନ ବାରିକ, ମୋର ବଡ଼ ଭାଇ କମଳା, ମୋ ସାଙ୍ଗ ବର୍ଷା, କବିତା, ସବିତା। ମୁଁ ଘରେ ଖଟରେ ଶୋଇଥିଲି। ଏଭଳି ଘଟଣା ଆତ୍ମା କହୁଛି ସତ, ହେଲେ ଆଧୁନିକ ଯୁଗରେ ଘଟଣାଟି ସମ୍ପୂର୍ଣ୍ଣ ସତ କି ମିଛ ଜାଣିନୁ। ଯେହେତୁ ଘଟଣାଟିର କୌଣସି ନା କୌଣସି ସତ୍ୟତା ରହିଛି। ଯଦି ମାମଲା ତଦନ୍ତ କରାଯାଏ, ପୁରା ଘଟଣାଟିର ସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।